Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ OSSSର ଜିକେର କ୍ଲାସ୍ କରିବା, ଯେଉଁଟାକି ପାର୍ଟ 3 ରହିଛି। ମୁଁ ଅଲରେଡ଼ି ୟାର 1 ଟୁ 160 ପର୍ଯ୍ୟନ୍ତ କ୍ଲାସ୍, ପାର୍ଟ 1ରେ 1 ଟୁ 80 ପର୍ଯ୍ୟନ୍ତ କ୍ଲାସ୍ କରିଥିଲି। ସେକେଣ୍ଡ ପାର୍ଟ 2ରେ 81 ଟୁ 160 ପର୍ଯ୍ୟନ୍ତ କ୍ଲାସ୍ କରିସାରିଛି। ତ ଆଜି ଆମେ 161 ପାଖରୁ ଷ୍ଟାର୍ଟ କରିବା। ଯେଉଁମାନେ ବି 1ରୁ 160 ପର୍ଯ୍ୟନ୍ତ 160ଟା କ୍ୱେଶ୍ଚନ୍ ଦେଖିନ, ତ ପ୍ରଥମେ ତାକୁ ଯାଇକି ଦେଖିନ, ନହେଲେ ଏ କ୍ଲାସ୍ ପରେ ଦେଖିଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକିନା ମୁଁ ତୁମମାନଙ୍କୁ କହିଛି କ'ଣ, ମୁଁ ଏଇ ଯେଉଁ ଜିକେ କରାଉଛି, ଇଏ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଜିକେ। ଏଠି 1000 ଜିକେ ରହିଛି। କେତେ ରହିଛି? 1000 ଜିକେ ରହିଛି, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର। ତ ଦେଖିବା ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ 160 କ୍ୱେଶ୍ଚନ୍ କ'ଣ କହିଛି? Who was the first to tell that the earth revolves around the sun? କିଏ ପ୍ରଥମେ କହିଥିଲେ ଯେ ଆର୍ଥ ଆମର ସନ୍ ଚାରିପଟେ ରିଭଲ୍ଭ କରୁଛି ବୋଲି? କିଏ କହିଥିଲେ? ଏ ମତାମତ କିଏ ଦେଇଥିଲେ? ଆମର କପରନିକସ୍ ଦେଇଥିଲେ। କିଏ ଦେଇଥିଲେ? କପରନିକସ୍। With what is light year related? ପଚାରିଛି, ଆଲୋକ ବର୍ଷ କାହା ସହିତ ରିଲେଟେଡ୍ ବୋଲି ପଚାରିଛି। ବା ଏଠି ତୁମମାନେ କହିପାରିବ ଯେ ଆଲୋକ ବର୍ଷର ଏକକଟା ପଚାରିଛି। ଆଲୋକ ବର୍ଷର ଏକକ କ'ଣ ଆମର? ଡିଷ୍ଟାନ୍ସ। କ'ଣ ଆମର ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ ବା ଖାଲି ଡିଷ୍ଟାନ୍ସ କହିଲେ ବି ଚଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the Golden Temple situated? ଆମର ଯେଉଁ ଗୋଲ୍ଡେନ୍ ଟେମ୍ପଲ୍, ଓକେ, ସୁନାର ମନ୍ଦିର ଆମର କେଉଁଠାରେ ରହିଛି? ଅମୃତସରଠାରେ ରହିଛି। କେଉଁଠାରେ ରହିଛି? ଅମୃତସରଠାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Charminar situated? ଆମର ଚାରମିନାର କେଉଁଠାରେ ରହିଛି? ହାଇଦ୍ରାବାଦଠାରେ ରହିଛି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ଆମର କୁତୁବ ମିନାର କେଉଁଠାରେ ରହିଛି? କୁତୁବ ମିନାର ଆମର ନ୍ୟୁ ଦିଲ୍ଲୀଠାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Where is the Gateway of India situated? ଆମର ଗେଟୱେ ଅଫ୍ ଇଣ୍ଡିଆ, ଓକେ, ବୁଝିପାରୁଛ? ଗେଟୱେ ଅଫ୍ ଇଣ୍ଡିଆଟା ଆମର କେଉଁଠାରେ ରହିଛି? ମୁମ୍ବାଇରେ ରହିଛି। ଇଣ୍ଡିଆ ଗେଟ୍ ଆମର କେଉଁଠାରେ ରହିଛି? ନ୍ୟୁ ଦିଲ୍ଲୀରେ ରହିଛି। ତାହେଲେ ନ୍ୟୁ ଦିଲ୍ଲୀରେ ଆମର କ'ଣ କ'ଣ ରହିଲା? କୁତୁବ ମିନାର ରହିଲା ଆଉ ଇଣ୍ଡିଆ ଗେଟ୍ ରହିଲା। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ସବୁବେଳେ ଆସିଥାଏ, ଯେଉଁ ଚାରମିନାର, କୁତୁବ ମିନାର ଆଉ gateway of India, okay, India gate, ଏଗୁଡ଼ା ସବୁ ମୁଁ କହିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଇଏ ସବୁ। ତ ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, କେଉଁଟା ବି ଏଠି କିଛି ମୁଁ କହିପାରିନି ଏଇଟା ଇମ୍ପୋର୍ଟାଣ୍ଟ, ସେଟା ଛାଡ଼ିଦେବ, ବୁଝିପାରିଲ? ସେଥିପାଇଁ ତ ମୁଁ ୱାନ୍ ଲାଇନର୍ ହିଁ କରାଉଛି, କାହିଁକିନା ଏଠି କିଛି ଏକ୍ସପ୍ଲେନେସନ୍ ଦରକାର ନାହିଁ। ଯେଉଁଟାକି ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି, ସେଇଟା ଡାଇରେକ୍ଟ ଏଇ ଯେଉଁ 1000 ଜିକେର କ୍ୱେଶ୍ଚନ୍ ଯେଉଁ ମୁଁ କରାଉଛି ନା, ତ ୟାର ଖାଲି ଆନ୍ସର୍ଟା ତୁମେ ଜାଣିଥିବା ଦରକାର। ନେକ୍ସଟ ଦେଖ, ଇଣ୍ଡିଆ ଗେଟ୍ ଆମର କେଉଁଠାରେ ରହିଛି? ନ୍ୟୁ ଦିଲ୍ଲୀଠାରେ। ତ ତାଜମହଲ କେଉଁଠାରେ ରହିଛି? Where is the Taj Mahal situated? Taj Mahal କେଉଁଠାରେ ଅବସ୍ଥିତ? ଆମର ଆଗ୍ରାଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where was the Azad Hind Fauj established? କେଉଁଠାରେ ଆମର ଆଜାଦ ହିନ୍ଦ ଫୌଜଟା ଆମର ଯେଉଁ ସ୍ଥାପନା କରାଯାଇଥିଲା ବୋଲି ପଚାରିଛି। କେଉଁଠାରେ ଆମର? ସିଙ୍ଗାପୁରଠାରେ। ଆଜାଦ ହିନ୍ଦ ଫୌଜ କିଏ ସ୍ଥାପନ କରିଥିଲେ, ସ୍ଥାପନା କରିଥିଲେ? ଏଇଟା ତୁମମାନେ ମୋତେ ସମସ୍ତେ କମେଣ୍ଟରେ ଆନ୍ସର୍ କହିବ। ଓକେ, ଆଜାଦ ହିନ୍ଦ ଫୌଜ କିଏ ଏଷ୍ଟାବ୍ଲିଶ କରିଥିଲେ ବା କିଏ ଫାଉଣ୍ଡର କିଏ ଆଜାଦ ହିନ୍ଦ ଫୌଜର? When is Teachers' Day celebrated? ତୁମମାନେ ଦେଖିଥିବ, ରିସେଣ୍ଟ ଯେଉଁ ଫାୟାରମ୍ୟାନ୍ର ଏକ୍ଜାମ୍ ଯାଇଥିଲା, ତ ସେଥିରେ ଆମର ଏଇ ଟିଚର୍ସ ଡେ କଥା ପଚାରିଥିଲା। ତ ଏଇଟା ହେଉଛି ସେଇ କ୍ୱେଶ୍ଚନ୍। ତ when is Teachers' Day celebrated? Teachers' Day ଆମର କେବେ, ଗୁରୁ ଦିବସ ଆମର କେବେ ପାଳନ କରାଯାଇଥାଏ? 5 ସେପ୍ଟେମ୍ବରକୁ। When is Sports Day celebrated? Sports Day ଆମେ କେବେ ସେଲିବ୍ରେଟ୍ କରିଥାନ୍ତି? 29 ଅଗଷ୍ଟ। କେଉଁଟା ଆମର? 29 August. Whose birthday is celebrated as Sports Day? କାହାର ଜନ୍ମଦିନରେ ଆମେ ଯେମିତି ଶିଶୁ ଦିବସ ପାଳନ କରୁଛନ୍ତି ଆମର କାହାର ଜଣଙ୍କ ଜନ୍ମ ଦିବସରେ, ସେଇଭଳି ଆମର ସ୍ପୋର୍ଟସ୍ ଡେଟା କାହାଙ୍କ ଜନ୍ମ ଦିବସରେ ପାଳନ କରାଯାଇଥାଏ? ଆମର ଧ୍ୟାନଚାନ୍ଦଙ୍କ। ଓକେ, ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସରେ ଆମର ସ୍ପୋର୍ଟସ୍ ଡେ ପାଳନ କରାଯାଇଥାଏ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? When is World Environment Day celebrated? World Environment Day କେବେ ଆମର ସେଲିବ୍ରେଟ୍ କରାଯାଉଛି? ଜୁନ୍ 5ରେ। କେବେ କରାଯାଉଛି? ଜୁନ୍ 5ରେ। ଏଇଠି ଦେଖ, ଏଇ ଯେଉଁ ସ୍ଲୋଗାନ ଗୁଡ଼ା most important. Who gave the slogan "Do or die"? କର ବା ମର, ଏଇ ସ୍ଲୋଗାନଟା ଆମର କିଏ ଦେଇଥିଲେ? କର ବା ମର, ଏଇ ସ୍ଲୋଗାନଟା ଆମର କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିଲେ। Who gave the slogan Jai Hind? ଏଇ ଜୟ ହିନ୍ଦ ସ୍ଲୋଗାନ ଆମର କିଏ ଦେଇଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର ଜୟ ହିନ୍ଦ ସ୍ଲୋଗାନକୁ ଦେଇଥିଲେ। Who gave the slogan Delhi Chalo? Delhi Chalo slogan ଆମର କିଏ ଦେଇଥିଲେ? ଆମର ସେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ଦେଖ, ଫେମସ୍ ସ୍ଲୋଗାନ ମୁଁ ସବୁବେଳେ କହିଛି, ଜିକେ ଆସିବ ମାନେ, ଜିକେ କଥା ଆସିବ ମାନେ ସେଥିରେ ଆମର ହିଷ୍ଟ୍ରି କ୍ୱେଶ୍ଚନ୍ ଆସିବ, ଜିଓଗ୍ରାଫି କ୍ୱେଶ୍ଚନ୍ ଆସିବ, ତୁମମାନଙ୍କର ଓଡ଼ିଶା, ୱାର୍ଲଡ, ଇଣ୍ଡିଆ ସବୁ ବହୁତ, ବୁଝିପାରୁଛ ନା?
ଆଉ ତୁମମାନଙ୍କର କ'ଣ ପଲିଟିକ୍ସରେ କିଛି ବି କ୍ୱେଶ୍ଚନ୍ ଆସିବ ଆର୍ଟିକଲ ଉପରୁ, ତୁମମାନଙ୍କର ଇକୋନୋମିର, କାହିଁକିନା ଇକୋନୋମି କ୍ୱେଶ୍ଚନ୍ଟା ବହୁତ ରେୟାର ସେ ଜିକେରେ, ଖାସ କରି OSSSC ଏକ୍ଜାମ୍ରେ। ଆଉ ନେକ୍ସଟ ଆମର କ'ଣ ରହିଲା? Famous personalities and their nick name. ଯଦି ତାପରେ ନେକ୍ସଟ କହିବି, ଆମର ଡେଜ୍ ଆଣ୍ଡ ଡେଟ୍ରୁ ଆସିଥାଏ। ତାପରେ ରିସେଣ୍ଟ ଯେଉଁ ସ୍ପୋର୍ଟସ୍, ସେଥିରୁ ଆସିଥାଏ। କରେଣ୍ଟ ଆଫେୟାରରୁ ବି ଆସିଥାଏ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାରରୁ ବି ଆସିଥାଏ। ଓଡ଼ିଶା ଜିକେ ପାଞ୍ଚଟା କି ଛଅଟା ଆସିଥାଏ, ଓଡ଼ିଶା ଜିକେରୁ ବି କ୍ୱେଶ୍ଚିନ୍ ଆସିଥାଏ। ବୁଝିପାରୁଛ ନା? ତ ଜିକେ କହିଲା ମାନେ ତା ଅଣ୍ଡରରେ ଏଇଗୁଡ଼ା ସବୁ ଯିବ। ତ ଇଏ ସବୁ ଦେଖିପାରୁଛ, କେଉଁଠି ଆମର ହିଷ୍ଟ୍ରିର କ୍ୱେଶ୍ଚିନ୍ ରହିଛି, କେଉଁଠି ଜୋଗ୍ରାଫିର କ୍ୱେଶ୍ଚିନ୍ ରହୁଛି, କେଉଁଠି ଆମର ଡେଜ୍ର ଯେଉଁ ଡେ ଆଣ୍ଡ ଡେ, ଯେମିତିକି ଏନଭାୟରମେଣ୍ଟ ଡେ କେବେ ସେଲିବ୍ରେଟ୍ କରାଯାଏ, ସ୍ପୋର୍ଟସ୍ ଡେ କେବେ ସେଲିବ୍ରେଟ୍ କରାଯାଏ, ଏ ଟାଇପ୍ର କ୍ୱେଶ୍ଚିନ୍ ରହୁଛି। ଓକେ, ଏଗୁଡ଼ା ସବୁ ରହିବ। ଜିକେ ଆସିବ ମାନେ ଏଗୁଡ଼ା ସବୁ ତା ଭିତରେ ହେଉଛି ଇନକ୍ଲୁଡ଼ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କିଏ ସ୍ଲୋଗାନ ଦେଇଥିଲେ ଯେ ରିଟର୍ନ ଟୁ ବେଦସ୍, ବେଦକୁ ଫେରି ଚାଲ ବୋଲି ଏଇ ସ୍ଲୋଗାନ ଆମକୁ କିଏ ଦେଉଥିଲେ? କିଏ ଦେଉଥିଲେ? ଦୟାନନ୍ଦ ସରସ୍ୱତୀ ଦେଉଥିଲେ। Who gave the slogan "Inquilab Zindabad, Inquilab Zindabad"? ଏଇ ସ୍ଲୋଗାନ ଆମର କିଏ ଦେଇଥିଲେ? ଭଗତ ସିଂ ଦେଇଥିଲେ। କିଏ ଦେଇଥିଲେ? ଭଗତ ସିଂ। ଆଉ କିଏ କହୁଥିଲେ ଯେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who gave the slogan "You give me blood, I will give you freedom"? କିଏ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? କିଏ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? କିଏ କହୁଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ। କ'ଣ କହୁଥିଲେ? "You give me blood, I will give you freedom." Next ଦେଖ, Who gave the slogan "Rest is forbidden"? ଏ ଯେଉଁ ରେଷ୍ଟ is ଫରବିଡେନ୍ ମିନ୍ସ ତୁମମାନେ ଦେଖ ଜାଣିଛ ନା, ଆମର ଏଇଟା କିଏ କହିଥିଲେ? ଜବାହରଲାଲ ନେହେରୁ କହିଥିଲେ। ରେଷ୍ଟ is ଫରବିଡେନ୍ ମିନ୍ସ କ'ଣ? ଆରାମ ହାରାମ ହେ। ଆମର କ'ଣ କହିଥିଲେ ଜବାହରଲାଲ ନେହେରୁ? କ'ଣ କହିଥିଲେ ଆମର? ଆରାମ ହାରାମ ହେ। ବୁଝିପାରୁଛ ନା? ଆରାମ ହାରାମ ହେ, ବୁଝିପାରିଲ ନା? ଆରାମ ରେଷ୍ଟ ନେବାଟା ହେଉଛି ଆମର ହାରାମିର ପରିଚୟ ବୋଲି ତୁମମାନେ ଦେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିପାରୁଛ ନା, ଫେମସ୍ ସ୍ଲୋଗାନ୍ସର ଆମର କେତେ କ୍ୱେଶ୍ଚନ୍ ଆସୁଛି? ମୁଁ ପୁରା ଯେଉଁ ସେପାରେଟ୍ ଭିଡ଼ିଓ ବନେଇଛି ଫେମସ୍ ସ୍ଲୋଗାନର, ଫେମସ୍ ପର୍ସନାଲିଟିଜ୍ ଆଣ୍ଡ there Nick ନେମ୍ର, ସବୁ ସେପାରେଟ୍ ଭିଡ଼ିଓ ରହିଛି। ପୁରା ଜିକେ ପ୍ଲେଲିଷ୍ଟକୁ ଯାଅ, ଦେଖ ଥରେ। Who gave the slogan "Jai Jawan Jai Kisan"? ଜୟ ଯବାନ ଜୟ କିଷାନ ସ୍ଲୋଗାନ ଆମର କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ଯଦି ଆମର ଜୟ ଯବାନ ଜୟ କିଷାନ, ଜୟ ବିଜ୍ଞାନ ଏଠି ଲାଗିଯାଇଥାନ୍ତା, ତାହେଲେ ଯଦି ସେଇଟା ପଚାରିଥାନ୍ତା କିଏ ଦେଇଥିଲେ, ଆମର ମନେ ରଖିଥିବ କିଏ ଦେଇଥିଲେ? ଆମର ଅଟଳ ବିହାରୀ ବାଜପେୟୀ ଦେଇଥିଲେ। କିଏ? ଅଟଳ ବିହାରୀ ବାଜପେୟୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who gave the slogan "मारो फिरंगी को"? ଏଇ ଯେଉଁ ସ୍ଲୋଗାନଟା ଆମର ମାରୋ ଫିରଙ୍ଗୀ କୋ, ଏଇ ସ୍ଲୋଗାନଟା ଆମର କିଏ ଦେଇଥିଲେ? ମାରୋ ଫିରଙ୍ଗୀ କୋ, ଏଇ ସ୍ଲୋଗାନଟା ଆମର କିଏ ଦେଇଥିଲେ? ମଙ୍ଗଲ ପାଣ୍ଡେ ଦେଇଥିଲେ। କିଏ ଦେଇଥିଲେ? ମଙ୍ଗଲ ପାଣ୍ଡେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା most important question. Who gave the slogan "सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है"? ଓକେ, ଏଇ କଥାଟା କିଏ କହିଥିଲେ? ସରଫରୋଜ କି ତମନ୍ନା। ଖାସ କରି ଏମିତି ପଚାରିଲେ ଯେ ସରଫରୋଜ କି ତମନ୍ନା ଅବ ହମାରେ ଦିଲ ମେ, ଏଇ ଯେଉଁ ହୁ ଗେଭ୍ ଦ ସ୍ଲୋଗାନ, ଏଇ ସ୍ଲୋଗାନଟା ଆମର କିଏ ଦେଇଥିଲେ? କିଏ ଦେଇଥିଲେ? ରାମପ୍ରସାଦ ବିସ୍ମିଲ ଦେଇଥିଲେ। କିଏ ଦେଇଥିଲେ? ରାମପ୍ରସାଦ ବିସ୍ମିଲ। ବୁଝିପାରିଲ? ଏତିକି ଥିଲା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେମସ୍ ସ୍ଲୋଗାନ। ଆଉ ଏଇ ଯେଉଁ ସ୍ଲୋଗାନ ଗୁଡ଼ା ଅଲରେଡ଼ି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଛି। ତୁମମାନେ ଭାବୁଥିବ ଯଦି ଓନ୍ଲି OSSSCରେ ଆସିଛି, ନା, ମୁଁ ସବୁଥିରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିନ୍ସ ତୁମମାନଙ୍କର OSSSରେ ଯେତିକି ବି ଜିକେରେ କ୍ୱେଶ୍ଚନ୍ ଥିଲା, OSSSରେ ଯେତିକି ବି ଜିକେରେ କ୍ୱେଶ୍ଚନ୍ ଥିଲା, ଓ ଯେଉଁ ତୁମମାନଙ୍କର SSCରେ ଯେତିକି ବି ଜିକେରେ କ୍ୱେଶ୍ଚନ୍ ଥିଲା, ତାର ରେଲୱେରେ ଯେଉଁ ଥରେ କି ଦୁଇଥର ଏକ୍ଜାମ୍ ହେଇଛି ତାର ବି ଯେତିକି କ୍ୱେଶ୍ଚନ୍ ଥିଲା, ଏ ସବୁଥିରୁ ମୁଁ ଏକୁ କମ୍ବାଇନ୍ କରିକି 1000 କ୍ୱେଶ୍ଚନ୍, ବଛା ବଛା 1000 କ୍ୱେଶ୍ଚନ୍ ମୁଁ ତୁମମାନଙ୍କର ଏଇଟା ଆଣିଛି। ଓକେ, ଅଲରେଡ଼ି ମୁଁ ଫାଷ୍ଟରୁ କହିଥିଲି, ୟାର ପାର୍ଟ ୱାନ୍ରେ ମୁଁ 1ରୁ 80ଟା କ୍ୱେଶ୍ଚନ୍ କରିଥିଲି, 1ରୁ 80ଟା। ପାର୍ଟ ଟୁରେ ମୁଁ ଏଥିରେ 81ରୁ 160ଟା କ୍ୱେଶ୍ଚନ୍ କରିଥିଲି। ଏଇଟା ହେଉଛି ପାର୍ଟ ଥ୍ରୀ ବୋଲି ତୁମମାନେ ଦେଖିଥିବ, ଯେଉଁଠିକି ଆମର 160 କ୍ୱେଶ୍ଚନ୍ ଠାରୁ ଦେଖିବା କେତେ ବାଟ ପର୍ଯ୍ୟନ୍ତ ଯାଉଛି। ଆଉ ବୁଝିପାରିଲ, 1000 କ୍ୱେଶ୍ଚନ୍ ଏଠି ଆମର ଡିସ୍କସନ୍ ହେବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଯଦି ଲାଇକ୍ କରିନ, ଭିଡ଼ିଓକୁ ଏବେ ହିଁ ଲାଇକ୍ କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଆଉ ଯଦି ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କର। Okay, Who is called the Napoleon of India? କାହାକୁ ଭାରତର ନେପୋଲିୟନ ବୋଲି କୁହାଯାଉଥିଲା? କାହାକୁ କୁହାଯାଏ? ସମୁଦ୍ରଗୁପ୍ତକୁ। କାହାକୁ? ସମୁଦ୍ରଗୁପ୍ତଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which social reformer ବା କେଉଁ ସମାଜସେବୀ ଆମର ଯେଉଁ ସତୀଦାହ ପ୍ରଥା, ବୁଝିପାରୁଛ ନା? ସତୀଦାହ ପ୍ରଥା ମିନ୍ସ କ'ଣ? ଯେଉଁଠିକି ସ୍ୱାମୀ ମରୁଥିଲା, ସେଇ ତାରି ଯେଉଁ ଚିତାରେ ସ୍ତ୍ରୀକୁ ଜିଅନ୍ତା ଜାଳି ଦେଉଥିଲେ, ସେଇଟା ଆମ ସତୀଦାହ ପ୍ରଥା ଥିଲା। ତ ଅଧିକା ଏଫର୍ଟ କିଏ ଦେଇଥିଲେ ଏଇ ଯେଉଁ ସତୀଦାହ ପ୍ରଥାଟାକୁ ଉଠେଇବା ପାଇଁ? କେଉଁ ସମାଜସେବୀ ଦେଇଥିଲେ? ମନେ ରଖିଥିବ, କିଏ ଦେଇଥିଲେ ଆମର? ରାଜା ରାମମୋହନ ରାୟ। ଅଧିକା ଆମର ଉଠେଇଥିଲେ ତ ଆମର କିଏ? ରାଜା ରାମମୋହନ ରାୟଙ୍କ ସହିତ ମିଶିକି ଆମର କିଏ ଉଠେଇଥିଲେ? କେତେ ଜଣ ଦେଖିଆ କହିପାରିବ ଏଇଟା? ମୁଁ ଏଇ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଏଇ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ଏଇଟା। ତୁମେମାନେ ମୋତେ କହିବ ଯେ ରାଜା ରାମମୋହନ ରାୟଙ୍କ ସହିତ ମିଶିକି କିଏ ଉଠେଇଥିଲେ, ତାଙ୍କ ନେମ୍ଟା କ'ଣ, ଆଉ ଅଧିକା ଏଫର୍ଟ କିଏ ଏଠି ପଚାରିଛି ଖାଲି, ଖାସ କରି ମୋଷ୍ଟ ଏଫର୍ଟ କିଏ ଦେଇଥିଲେ ଆମର? ରାଜା ରାମମୋହନ ରାୟ ଆମର ଦେଇଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who founded Ramakrishna Mission? Ramakrishna Mission କିଏ ଆମର ସ୍ଥାପନା କରିଥିଲେ ରାମକୃଷ୍ଣ ମିଶନ? ତ ସ୍ୱାମୀ ବିବେକାନନ୍ଦ ସ୍ଥାପନା କରିଥିଲେ, ଯେଉଁଟାକି ଆମର କାଲକାଟାଠାରେ ରହିଛି, ଯେଉଁ ବେଲୁରୀ ମଠ ଯେଉଁ ରହିଛି, ସେଇଟା ରାମକୃଷ୍ଣ ମିଶନ ସ୍ଥାପନା କରିଥିଲେ। ରାମକୃଷ୍ଣ ମିଶନଟା ବି ଆମର ସ୍ୱାମୀ ବିବେକାନନ୍ଦ ସ୍ଥାପନା କରିଥିଲେ। ବୁଝିପାରିଲ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉ ଯଦି ପଚାରିବ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ କ'ଣ, ମନେ ରଖିବ ଦୁଇ ଜଣଙ୍କ ଗୁରୁଙ୍କ ନାମ ପଚାରିଥାଏ। ଗୋଟେ ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ, ଆଉ ଗୋଟେ ହେଉଛି ଗାନ୍ଧିଜୀଙ୍କ ଗୁରୁଙ୍କ ନାମ। ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ ହେଉଛନ୍ତି, ଆମେ ଜାଣିଛନ୍ତି ସମସ୍ତେ, ରାମକୃଷ୍ଣ ପରମହଂସ। ଯଦି ଗାନ୍ଧିଜୀଙ୍କ ଗୁରୁଙ୍କ ନାମ ବା ମହାତ୍ମା ଗାନ୍ଧୀଙ୍କର ଗୁରୁଙ୍କ ନାମ ପଚାରିବ, ତାହେଲେ ଆମେ କ'ଣ କରିବା? ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ, ପଲିଟିକାଲ ଗୁରୁ ପଚାରିଥାଏ। ବୁଝିପାରୁଛ ନା? Who is the ବା what is the name of the political guru of Mahatma Gandhi? ତ କ'ଣ ଲେଖିବ? ଗୋପାଳ କୃଷ୍ଣ ଗୋଖଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। On which date is the birthday of Mahatma Gandhi celebrated? କେବେ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ ଆମର ପାଳନ କରାଯାଇଥାଏ? ଅକ୍ଟୋବର 2କୁ ଆମର ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ ଭାବେ ପାଳନ କରାଯାଇଥାଏ। ଏ କ୍ୱେଶ୍ଚନ୍ ବି ଆସିଛି। What is the full name of Mahatma Gandhi? Mahatma ଗାନ୍ଧୀଙ୍କର ପୁରା ନାମ କ'ଣ? ମନେ ରଖିଥିବ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। କ'ଣ ତାଙ୍କ ପୁରା ନାଁ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଯେଉଁ ଆମର ଗାନ୍ଧିଜୀଙ୍କୁ, ଏଇ ଯେଉଁ ଗାନ୍ଧିଜୀଙ୍କୁ କ୍ୱେଶ୍ଚନଟା ଦେଖ, Who gave the title of Mahatma to Gandhiji? ଆମର ଏଇ ଯେଉଁ ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟେଲଟା କିଏ ଦେଇଥିଲା? ମହାତ୍ମା ଟାଇଟେଲଟା କିଏ ଦେଇଥିଲେ? ମନେ ରଖିଥିବ, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଆମର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କାହା ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who was the author of the book My Experiments with Truth? ଏଇ ଯେଉଁ ବୁକ୍ଟା, ଏଇ ଯେଉଁ ବୁକ୍ ଆଣ୍ଡ ଅଥରରୁ ବି କ୍ୱେଶ୍ଚନ୍ ଆସିଛି କିରେ, ଭୁଲି ଯାଇଥିଲି ମୁଁ ତାକୁ। ଓକେ, ବୁକ୍ ଆଣ୍ଡ ଅଥରରୁ ବି କ୍ୱେଶ୍ଚନ୍ ଆସିଥାଏ। ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ଏଇ ବୁକ୍ର ଲେଖକ କିଏ? ଏଇ ବୁକ୍ର ଲେଖକ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ। ତାପରେ ନେକ୍ସଟ ପଚାରିଛି, Which is the highest civilian award of India? ଭାରତର ସବୁଠୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା ପଚାରିଛି। କେଉଁଟା ହାଏଷ୍ଟ ଆୱାର୍ଡ଼ ଆମର? ଭାରତ ରତ୍ନଟା। କେଉଁଟା? ଭାରତ ରତ୍ନଟା ହେଉଛି highest civilian award. Next question ଦେଖିବା। Which is the highest Indian award given in the field of film? Film କ୍ଷେତ୍ରରେ ବା ଏ ଯେଉଁ ଆମର କଳାକାରୀ କ୍ଷେତ୍ରରେ ବା ଆମର ଯେଉଁ ଚଳଚ୍ଚିତ୍ର ଯେଉଁ ଫିଲ୍ମ କ୍ଷେତ୍ରରେ ଆମର ଯେଉଁ ହାଏଷ୍ଟ ଆୱାର୍ଡ଼ଟା ଦିଆଯାଏ ଭାରତରେ, ସେଇ ଆୱାର୍ଡ଼ର ନେମ୍ କ'ଣ? ସେଇ ଆୱାର୍ଡ଼ର ନେମ୍ ହେଉଛି ଦାଦା ସାହେବ ଫାଲକେ ଆୱାର୍ଡ଼। କ'ଣ ସେଇଟା? ଦାଦା ସାହେବ ଫାଲକେ ଆୱାର୍ଡ଼। ମନେ ରହିଲା? ଏକୁ କିଛି ବି ନୋଟ୍ କରିବା ଆବଶ୍ୟକ ନାହିଁ, ମୁଁ PDF share କରିଦେବି। କେଉଁଠି PDF share କରିବି କହୁଛି, ଗୋଟେ ଖାଲି କ୍ୱେଶ୍ଚନ୍ କରେଇଦିଏ। Name the highest gallantry medal of India. ଭାରତର ହାଏଷ୍ଟ ଗ୍ୟାଲେଣ୍ଟାରୀ ମେଡ଼ାଲର ନେମ୍ କ'ଣ? ପରମବୀର ଚକ୍ରଟା। କେଉଁଟା? ପରମବୀର ଚକ୍ର। Who is called the Shakespeare of India? ଭାରତର ସେକ୍ସପିୟର ଆମେ କାହାଙ୍କୁ କହିଥାନ୍ତି? କାଳିଦାସଙ୍କୁ କହିଥାନ୍ତି। କାହାଙ୍କୁ? କାଳିଦାସଙ୍କୁ କହିଥାନ୍ତି। Who is called the father of computer? କମ୍ପ୍ୟୁଟରର ଫାଦର ବୋଲି ଆମେ କାହାଙ୍କୁ କହିଥାନ୍ତି? କମ୍ପ୍ୟୁଟରର ଜନକ ବା ପିତା ବୋଲି ଆମେ ଚାର୍ଲସ ବେବେଜକୁ କହିଥାନ୍ତି। କାହାଙ୍କୁ? ଚାର୍ଲସ ବେବେଜକୁ। Who was the first person to go into space? କିଏ ଆମର ପ୍ରଥମେ ସ୍ପେସ୍କୁ ଯାଇଥିଲେ? କିଏ ସ୍ପେସ୍କୁ ଯାଇଥିଲେ? ୟୁରି ଗାଗ୍ରିନ୍। କିଏ? ରଷିଆର ଯିଏକି ଆମର ୟୁରି ଗାଗ୍ରିନ୍ ପ୍ରଥମେ ଆମର ସ୍ପେସ୍କୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who is the first person to step on the moon? ପ୍ରଥମେ ଆମର ମୁନ୍ରେ ଆମର କିଏ ପାଦ ରଖିଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ। କିଏ ରଖିଥିଲେ? ନୀଲ ଆର୍ମଷ୍ଟ୍ରଙ୍ଗ ଆମର ପ୍ରଥମେ ପାଦ ରଖିଥିଲେ ମୁନ୍ରେ। ତ ଦେଖ, କିଛି ବି ନୋଟ୍ କରିବା ଆବଶ୍ୟକ ନାହିଁ, ଏଗୁଡ଼ା ସବୁ ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ। ଯଦି ୟାର ନୋଟ୍ ପାଇବା ପାଇଁ ଚାହୁଁଛ, ଅଲରେଡ଼ି ମୋର OSSSCର, OSSSC ପାଇଁ, ଯେଉଁଟାକି ଆମର OSSSC ଅଣ୍ଡରରେ ଅଙ୍ଗନବାଡ଼ି ସୁପରଭାଇଜର, RI, Amin, assistant RI, SFS already ଯାଉଛି, ତ ତା ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। ମନେ ରଖିବ, ଏଇଟା ଟେଲିଗ୍ରାମର ଗୋଟେ ଗ୍ରୁପ୍।
Paid group. Paid group means ଯେଉଁଠିକି ପଇସା ଦେଇକି ତୁମମାନେ ଜଏନ୍ ହେବ, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200, ଯେଉଁଠିକି ଆମର ଅଲରେଡ଼ି କେତେ ପିଲା ଜଏନ୍ ହେଇସାରିଛନ୍ତି? 1200 ପିଲା ଜଏନ୍ ହେଇସାରିଛନ୍ତି। କେତେ ପିଲା? ଅଲରେଡ଼ି ଆମର 1200 ପିଲା ଜଏନ୍ ହେଇସାରିଛନ୍ତି। ଥରେ ଭାବନା, ମାଗଣା ତ ଖାଲି ଫାଙ୍କା କେବେ ଜଏନ୍ ହେଇନଥିବେ 1200 ପିଲା 200 ଟଙ୍କା ଲେଖା ଫେରେ ଦେଇକି। କାହିଁକି ଜଏନ୍ ହେଇଛନ୍ତି? କିଛି ତ ବେନିଫିଟ୍ ପାଇଛନ୍ତି ସେ ଗ୍ରୁପ୍ରେ। ସେ ଗ୍ରୁପ୍ର ବେନିଫିଟ୍ କ'ଣ ରହିଛି, ମୁଁ ଯଦି ତୁମମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ତ ସେ ଗ୍ରୁପ୍ର ବେନିଫିଟ୍ ଏଇଆ ରହିଛି ଯେ ତୁମମାନେ ସିଲାବସ୍ ୱାଇଜ୍ ଯେଉଁ OSSSର ଏଇ ଯେଉଁ ସିଲାବସ୍ଟା ରହିଛି, ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇପାରିବ, କ୍ଲାସ୍ ୱାଇଜ୍ ସବୁ PDF ପାଇପାରିବ। ଆଉ ଆମେ ସମସ୍ତେ ଜାଣିଛନ୍ତି ଯେ ସିଲାବସ୍ ବାହାରୁ ବି କିଛି କ୍ୱେଶ୍ଚନ୍ ଆସିଥାଏ, ଯେଉଁଟାକି ମୁଁ କହିବା ଦାୟିତ୍ୱଟା ମୋର। ଓକେ, ତ ସେଇ ଏକ୍ସଟ୍ରା ନୋଟ୍ର, ସେଇ ଯେଉଁ ଏକ୍ସଟ୍ରା ନୋଟ୍ର ଯେଉଁ ନୋଟ୍ଟା, ସେଠି ବି ସେଇ ଗ୍ରୁପ୍ରେ ତୁମମାନେ ପାଇପାରିବ। କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇପାରିବ। କ'ଣ ପାଇପାରିବ? କରେଣ୍ଟ ଆଫେୟାରର ଅପଡ଼େଟ୍ ବି ପାଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏକ୍ଜାମ୍ର ଦେଢ଼ ମାସ ପୂର୍ବରୁ ନା ତୁମମାନେ ଏଠି ମକ୍ ଟେଷ୍ଟ ବି ଦେଇପାରିବ। କ'ଣ ଦେଇପାରିବ? ମକ୍ ଟେଷ୍ଟ ବି ଦେଇପାରିବ। ବୁଝିପାରିଲ କେମିତି ଜଏନ୍ ହେବ କେମିତି? ସେଥିପାଇଁ ସିମ୍ପଲ୍ କିଛି ନାହିଁ ଷ୍ଟେପ୍। ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଜଏନ୍ ହେବା ପାଇଁ ଚାହୁଁଛି OSSSC ଗ୍ରୁପ୍ରେ। ତ ନମ୍ବରଟା କ'ଣ ରହିଛି? WhatsApp number 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, OSSSC ଗ୍ରୁପ୍ରେ ମୁଁ ଜଏନ୍ ହେବା ପାଇଁ ଚାହୁଁଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 16 ମିନିଟ୍ ହେଇଛି, ତ ଦେଖିଦେବା କ'ଣ ରହିଛି। Who is the first Indian to go into space? ଆମର ପ୍ରଥମେ କେଉଁ ଭାରତୀୟ ପ୍ରଥମେ ସ୍ପେସ୍କୁ ଯାଇଥିଲେ? ରାକେଶ ଶର୍ମା ଯାଇଥିଲେ। କିଏ? ରାକେଶ ଶର୍ମା ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, What is the name of the first Indian satellite and when it launched? ଆମର ଭାରତର ପ୍ରଥମ ସାଟେଲାଇଟ୍ର ନେମ୍ ହେଉଛି ଆମର ଆର୍ଯ୍ୟଭଟ୍ଟ। ଫାଷ୍ଟ କଥା ମନେ ରଖିଥିବ। ଏଇଟା କେବେ ଲଞ୍ଚ ହେଇଥିଲା ଯଦି କ୍ୱେଶ୍ଚନ୍ ଆସିବ, 1975ରେ। କେବେ? 1975ରେ। ଏଇଟା ଛାଡ଼, ଏଇଟା ତୁମମାନେ ମୋତେ କହିବ, ଏବେ ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ୟୁନାଇଟେଡ୍ ନେସନ୍ର? ସେତେବେଳେ ତ ଆମର ବାନ୍ କି ମୁନ୍ ଥିଲେ, ଏବେ କିଏ ଅଛନ୍ତି ମୋତେ କମେଣ୍ଟରେ କହିବ। On which date International Women's Day is celebrated? International Women's Day ଆମେ କେବେ ସେଲିବ୍ରେଟ୍ କରିଥାନ୍ତି, କେଉଁ ଡେଟ୍ରେ? ତ ମାର୍ଚ୍ଚ 8ରେ। Whose deficiency causes goitre? ଗଳଗଣ୍ଡ ରୋଗ କେଉଁ ଭିଟାମିନ୍ ବା କାହା ଅଭାବରୁ ଆମକୁ ଗଳଗଣ୍ଡ ରୋଗ ହେଇଥାଏ? ଆୟୋଡ଼ିନ୍ ଅଭାବରୁ। ଆୟୋଡ଼ିନ୍ ଆମର କେଉଁଥିରେ ଥାଏ? ଲୁଣରେ ଥାଏ, ଟେବୁଲ୍ ସଲ୍ଟ, ଯାହାର ଫର୍ମୁଲା ରହିଛି NaCl, sodium chloride. ବୁଝିପାରିଲ? Which gland secretes insulin? Insulin ଆମର କେଉଁ ଗ୍ଲାଣ୍ଡରୁ ସିକ୍ରେଟ୍ ହେଇଥାଏ? ଆମର ପାନକ୍ରିଆଟିକ୍ରୁ। କେଉଁଠୁ? ପାନକ୍ରିଆଜରୁ ଆମର ଇନ୍ସୁଲିନ୍ ସିକ୍ରେଟ୍ ହେଇଥାଏ। ଆମର ଯଦି କ୍ୱେଶ୍ଚନ୍ ଆସିବ, କେଉଁ ରୋଗ ପାଇଁ ଆମେ ଇନ୍ସୁଲିନ୍ ନେଇଥାନ୍ତି? ଡାଇବେଟିସ୍ ବା ମଧୁମେହ ରୋଗ ପାଇଁ ଆମେ ଇନ୍ସୁଲିନ୍ ନେଇଥାନ୍ତି। ବୁଝିପାରୁଛ? ଗୋଟେ କ୍ୱେଶ୍ଚନ୍ରେ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ବି ତୁମମାନଙ୍କୁ ଯୋଡ଼ି ଦେଉଛି। ଯଦି ଏ କ୍ୱେଶ୍ଚନ୍ ଆସେ, ସେ କ୍ୱେଶ୍ଚନ୍ ବି ପଳେଇ ଆସିଲା, ତାହେଲେ ତୁମମାନେ ଆରାମସେ କରିପାରିବ। Durand Cup is related to which game? Durand Cup ଆମର କେଉଁ ଖେଳ ପାଇଁ ଡୁରାଣ୍ଡ କପ୍ ଦିଆଯାଇଥାଏ? ଫୁଟବଲ ପାଇଁ। କେଉଁ କେଉଁ ଗେମ୍ ପାଇଁ? ଫୁଟବଲ ପାଇଁ। ଯଦି ପଚାରିବ, which is the biggest dam of India? Biggest ଡ୍ୟାମ୍ଟା ଆମର କେଉଁ ଡ୍ୟାମ୍ଟା? ହୀରାକୁଦ ଡ୍ୟାମ୍ଟା। କେଉଁଟା ଆମର? ହୀରାକୁଦ ଡ୍ୟାମ୍ଟା, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି, ଯେଉଁଟାକି ଆମର ମହାନଦୀ ପାଇଁ ତିଆରି ହେଇଛି। ଆଉ ଯଦି କ୍ୱେଶ୍ଚନ୍ ପଚାରିବ ମାନେ ବିଗେଷ୍ଟ ଆର୍ଦେନ୍ ଡ୍ୟାମ୍, ବୁଝିପାରୁଛ ନା, ମାଟିର ଡ୍ୟାମ୍ କେଉଁଟା ୱାର୍ଲଡର ଯଦି ପଚାରିବ, କେଉଁଟା ଆମର? ସେଇଟା ହେଉଛି ଆମର, ସେଠି ଇଣ୍ଡିଆର ଯଦି ପଚାରିବ, ସେଇଟା ହେଉଛି ଆମର ମହାନଦୀ ଡ୍ୟାମ୍ଟା। ନେକ୍ସଟ ଦେଖ, ଯେଉଁ ଆମର ରହିଛି ଆଉ କ'ଣ? ହୀରାକୁଦ ଡ୍ୟାମ୍ଟା। Okay. How many Indian language have recognized in the eighth schedule of the Constitution? କେତେଟା ଆମର 22ଟା ଭାଷାକୁ ମାନ୍ୟତା ମିଳିଥିଲା ଏଇଟ୍ ସିଡ୍ୟୁଲ୍ ଅନୁସାରେ। What is the currency of China? ଚାଇନାର କରେନ୍ସି ହେଉଛି ଆମର ୟାନ୍। ଓକେ, ୟାନ୍। ତ ତୁମମାନଙ୍କର କ୍ୟାପିଟାଲ ଆଣ୍ଡ କରେନ୍ସିରୁ ବି କ୍ୱେଶ୍ଚନ୍ ଆସିଥାଏ, ମନେ ରଖିଥିବ, କ୍ୟାପିଟାଲ ଆଉ କରେନ୍ସିରୁ। କ୍ୟାପିଟାଲ କରେନ୍ସିର ବି ଭିଡ଼ିଓ ଅଛି, ଯାହା ଖୋଜିବ ତାହା ପାଇବ। Who is the founder of Red Cross? Red କ୍ରସ୍ର founder କିଏ ଆମର? ହେନାରୀ ଡୁନାଣ୍ଟ। ହେନାରୀ ଡୁନାଣ୍ଟ ହେଉଛନ୍ତି ଆମର ରେଡ୍ କ୍ରସ୍ର founder. What is the disease caused by deficiency of hemoglobin? Hemoglobin ଅଭାବରୁ ଆମର କେଉଁ ରୋଗ ହେଇଥାଏ? ହିମୋଗ୍ଲୋବିନ୍ ନାହିଁ, ବ୍ଲଡ଼ ନାହିଁ, ତ ଆମର ଆନିମିଆ ହେବ। ଆନିମିଆ ମିନ୍ସ ରକ୍ତ ନାହିଁ, ତ ବ୍ଲଡ଼ ନାହିଁ ମୁଁ କହିଲି, ତ ରକ୍ତହୀନତା ଦେଖା ଦେଇଥାଏ। କ'ଣ ଦେଖା ଦେଇଥାଏ? ଆନିମିଆ ବା ରକ୍ତହୀନତା ଦେଖା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is called the Nightingale of India? ଭାରତର ନାଇଟିଙ୍ଗେଲ ବୋଲି ଆମେ କାହାକୁ କହିଥାନ୍ତି? ସରୋଜିନୀ ନାଇଡୁଙ୍କୁ। କାହାକୁ? ସରୋଜିନୀ ନାଇଡୁଙ୍କୁ ଆମେ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବୋଲି କହିଥାନ୍ତି।
Who started the construction of Qutub Minar in Delhi? ତ କିଏ ଆରମ୍ଭ କରିଥିଲେ ଯେଉଁ ଦିଲ୍ଲୀରେ ଯେଉଁ କନଷ୍ଟ୍ରକ୍ସନଟା କୁତୁବ ମିନାର କିଏ ଆରମ୍ଭ କରିଥିଲେ? କୁତୁବୁଦ୍ଦିନ ଆଇବାକ। କିଏ କରିଥିଲେ ଆମର? କୁତୁବୁଦ୍ଦିନ ଆଇବାକ। Who was the founder of Banaras Hindu University? ଆମର ବନାରସ ହିନ୍ଦୁ ୟୁନିଭର୍ସିଟି ଯେଉଁଟାକି ଆମର ବାରାଣାସୀ ବା ବନାରସରେ ରହିଛି, ବାରାଣାସୀରେ, ସରି, ବନାରସରେ ରହିଛି। ତ ସେଇଟା ଆମର କିଏ କରିଥିଲେ? ତାର ସ୍ଥାପନା କିଏ କରିଥିଲେ? ମଦନ ମୋହନ ମାଲଭିଆ କରିଥିଲେ, ଯେଉଁଟାକି ଆମର ୟୁପିରେ ରହିଛି ବନାରସ ହିନ୍ଦୁ ୟୁନିଭର୍ସିଟିଟା। କିଏ କରିଥିଲେ? ମଦନ ମୋହନ ମାଲଭିଆ। ମନେ ରହିଲା? Who was the author of Arthashastra? ଅର୍ଥଶାସ୍ତ୍ରର ଅଥର ଆମର କିଏ? ଅର୍ଥଶାସ୍ତ୍ରର ଅଥର ହେଉଛନ୍ତି ଆମର ଚାଣକ୍ୟ ବା ତାହାଙ୍କୁ କୌଟଲ୍ୟ ବୋଲି କୁହାଯାଏ। କିଏ? ଚାଣକ୍ୟ ବା କୌଟଲ୍ୟ ବୋଲି କୁହାଯାଏ। Where is the Vivekananda Memorial situated? Vivekananda Memorial ଆମର କେଉଁଠାରେ ରହିଛି? କନ୍ୟାକୁମାରୀ। କନ୍ୟାକୁମାରୀ ଆମର କେଉଁଠାରେ ରହିଛି? କଲକତ୍ତା। କଲକତ୍ତାରେ କନ୍ୟାକୁମାରୀ ରହିଛି ନା? Where is the headquarter of SAARC located? SAARC ର ହେଡ଼କ୍ୱାର୍ଟର କେଉଁଠାରେ? ଆମର ନେପାଳର କାଠମାଣ୍ଡୁଠାରେ ରହିଛି। ଆମର ଯେଉଁ how many countries are members in SAARC? ସାର୍କରେ ଆମର କେତେଟା ମେମ୍ବର, କେତେଟା କଣ୍ଟ୍ରି ମେମ୍ବର ରହିଛନ୍ତି ଆମର? ଆଠଟା। ଗୋଟେ India, Nepal, Bangladesh, Sri Lanka, Maldives, Bhutan, Pakistan, Afghanistan. What is the length of the coast line of India? Coast line of ଇଣ୍ଡିଆର ଲେନ୍ଥଟା କେତେ ଆମର? ମନେ ରଖିବ, 7516. Which country is the largest producer of mica in the world? ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ ମିକା ଉତ୍ପାଦନରେ? କିଏ? ଇଣ୍ଡିଆ। ଯଦି ପଚାରିବ ଓଡ଼ିଶାରେ ସବୁଠୁ କେଉଁ ଆମର ମାନେ କେଉଁଟା ଅଧିକ ପ୍ରଡ୍ୟୁସ୍ ହେଇଥାଏ? ବକ୍ସାଇଟ୍ଟା। ଓଡ଼ିଶାରେ ଆମର କେଉଁ ଓର୍ଟା ଖାସ କରି ଯଦି ପଚାରିବ, ବକ୍ସାଇଟ୍ଟା। Who built the Grand Trunk Road? Grand Trunk ରୋଡ଼ଟା ଆମର କିଏ ତିଆରି କରିଥିଲେ? ଶେରଶାହ ସୁରି କରିଥିଲେ। କିଏ? ଶେରଶାହ ସୁରି। ଆଉ ଥରେ କହିବି, ଯଦି ଭିଡ଼ିଓକୁ ଲାଇକ୍ କରିନ ଏବେ ହିଁ ଲାଇକ୍ କର। ଯଦି ଭିଡ଼ିଓକୁ ନୂଆ ଆସିଛ ଭିଡ଼ିଓକୁ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଆଉ ହଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିବ ଟେଲିଗ୍ରାମ ଗ୍ରୁପ୍ରେ, ସେଠି ଜଏନ୍ ହେଇଯିବ। ସେଠି ବି ବହୁତ ଗୁଡ଼ିଏ PDF ପାଇଯିବ ତୁମେ, ଡେଲି ବି ଅପଡ଼େଟ୍ ସେଠି ବହୁତ କିଛି ପାଇଥାଅ, ଯେଉଁଠିକି ଆମର 6000 ପିଲା ସେଠି ଅଛନ୍ତି। Which disease is caused by deficiency of vitamin? Vitamin B ଅଭାବରୁ ଆମକୁ କେଉଁ ରୋଗ ହେଇଥାଏ? ବେରି ବେରି ହେଇଥାଏ। ଭିଟାମିନ୍ ସି ଅଭାବରୁ ଆମକୁ ସ୍କର୍ଭି ରୋଗ ହେଇଥାଏ। ଭିଟାମିନ୍ ସିର ଯଦି ପଚାରିବ ଆମର ଯେଉଁ କେମିକାଲ ନେମ୍ଟା କ'ଣ? ଆସ୍କର୍ବିକ୍ ଏସିଡ୍। ଆମର ଭିଟାମିନ୍ ସି କେଉଁଥିରୁ ପାଇଥାନ୍ତି? ଅଁଳା ହେଇଗଲା, ଆମ୍ଲା ଯେଉଁଟାକି ତୁମେ କହୁଛ, ସେଥିରୁ ଆମେ ଭିଟାମିନ୍ ସି ପାଇଥାନ୍ତି। କମଳା, ଲେମ୍ବୁ ଏଥିରୁ ବି ପାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which vitamin is not present in milk? କେଉଁଥିରେ ମିଲ୍କରେ ଆମର କେଉଁ ଭିଟାମିନ୍ ନଥାଏ? ଭିଟାମିନ୍ ସି ନଥାଏ। ମନେ ରହିଲା? ଇଏ ହେଉଛି ଭିଟାମିନ୍ ଉପରେ କିଛି କ୍ୱେଶ୍ଚନ୍ ଥିଲା। ନେକ୍ସଟ ଦେଖିବା, which disease is caused by the deficiency of vitamin D? Vitamin D ଅଭାବରୁ ଆମକୁ କେଉଁ ରୋଗ ହେଇଥାଏ? ରିକେଟ୍ସ ହେଇଥାଏ। ଗୋଟେ ଭିଟାମିନ୍ ଏ ଅଭାବରୁ ପଚାରିଥାଏ କେଉଁ ରୋଗ ହେଇଥାଏ। ତ ଭିଟାମିନ୍ ଏ ଅଭାବରୁ ଆମକୁ ଅନ୍ଧାର କଣା ହେଇଥାଏ, ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ପଚାରିଥାଏ ଯେ ନାଇଟ୍ ବ୍ଲାଇଣ୍ଡନେସ୍ ଆମର which night blindness is caused by which deficiency? ତ ସେଇଟା vitamin A. Deficiency of which vitamin does not allow blood to clot? ବୁଝିପାରୁଛ ନା? କେଉଁ ଭିଟାମିନ୍ଟା ଅଭାବ ହେଲେ ଆମ ବ୍ଲଡ଼ଟା ଶୀଘ୍ର କ୍ଲଟ୍ ହେଇନଥାଏ ବା ଆମ ରକ୍ତଟା ଶୀଘ୍ର ଜମାଟ ବାନ୍ଧିନଥାଏ? କେଉଁଟା? ଭିଟାମିନ୍ କେର ଯଦି ଅଭାବ ରହିଛି ଆମ ବଡ଼ିରେ, ତାହେଲେ ଆମ ବ୍ଲଡ଼ଟା ଶୀଘ୍ର ଜମାଟ ବାନ୍ଧିନଥାଏ। Which disease is caused by deficiency of vitamin E? Vitamin E ଅଭାବରୁ ଆମକୁ କ'ଣ ହେଇଥାଏ? ଇନଫର୍ଟିଲିଟି, ଯେଉଁଟାକି ଆମର ପିଲାପିଲି ହେଇନଥାଏ, ଯେଉଁଟାକି ସ୍ତ୍ରୀମାନଙ୍କ କ୍ଷେତ୍ରରେ ଖାସ କରି ଦେଖାଯାଇଥାଏ। ଓକେ, ବନ୍ଧ୍ୟା ଯେଉଁଟାକି କୁହାଯାଇଥାଏ। ସେଥିପାଇଁ ଭିଟାମିନ୍ ଇ ଆମେ ପ୍ରଚୁର ପରିମାଣରେ ନେବା। ତ ଭିଟାମିନ୍ ଇ ଆମର କେଉଁଥିରେ ରହିଛି? ତ ସବୁଜ ପନିପରିବା ଖାଇବ ଓ ସେଠି ଭିଟାମିନ୍ ଇ ରହିଛି। ତ ସେଠି ପଚାରିଛି, what is the chemical name of vitamin C? Vitamin ସିର କେମିକାଲ ନେମ୍ଟା କ'ଣ ଆମର? ଆସ୍କର୍ବିକ୍ ଏସିଡ୍। ଆଉ ଫେଟ୍ ସଲ୍ୟୁବୁଲ୍ ଭିଟାମିନ୍ ଆମର କିଏ କିଏ କହିଲେ ଦେଖିବା? ଭିଟାମିନ୍ ଏ ଆଉ ଇ ହେଉଛନ୍ତି ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ଆଉ ଯେତିକି ରହିଲେ ସବୁ ଆମର କିଏ? ଭିଟାମିନ୍ ଏ ଆଉ ଯେଉଁ ଭିଟାମିନ୍ ବିଟା, ଖାସ କରିକି ବି ଆଉ ଏ, ଡି, ଇ, କେ ମନେ ରଖିବ। ଭିଟାମିନ୍ ଏ, ଡି, ଇ, କେ ଏଇ ଚାରିଟା ହେଉଛନ୍ତି ଆମର କିଏ? Fat soluble vitamin. Water ସଲ୍ୟୁବୁଲ୍ର ଭିଟାମିନ୍ରେ ଆମର କିଏ କିଏ ଯିଏ? ଭିଟାମିନ୍ ବି ଆଉ ସି କେବଳ। ଭିଟାମିନ୍ ବି ଆଉ ସି ଆମର, ଭିଟାମିନ୍ ବି ଆଉ ସି, ସିଏ ହେଉଛନ୍ତି ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଇଏ ହେଉଛନ୍ତି ଏ, ଡି, ଇ, କେ, ଇଏ ହେଉଛନ୍ତି ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। ସରି।
What is the chemical name of common salt? Okay, common salt ର, common salt means ଯେଉଁଟାକି ଖାଇବା ଲୁଣ, ଯେଉଁଟାକି ଟେବୁଲ୍ ସଲ୍ଟ ବୋଲି କହିଥାଉ, ତାର କେମିକାଲ ନେମ୍ କ'ଣ? NaCl, ଯେଉଁଟାକି କହିଲି ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି। What is the chemical name of laughing gas? Most important question, ମନେ ରଖିବ, ନାଇଟ୍ରସ୍ ଅକ୍ସାଇଡ୍, N2O। ତା ଫର୍ମୁଲାଟା ହେଉଛି N2O, ଲାଫିଂ ଗ୍ୟାସ୍ର କେମିକାଲ ନେମ୍। ୱାସିଂ ସୋଡ଼ାର କେମିକାଲ ନେମ୍ କ'ଣ ଆମର? Sodium carbonate. Brass is a mixture of which two metals? କେଉଁ ଦୁଇଟା ମେଟାଲ ମିଶିକି ଆମର ବ୍ରାସ୍ ଯେଉଁ ହେଇଥାଏ? ତ କପର ଆଉ ଜିଙ୍କ୍ ମିଶିଲେ। Calciferol is the chemical name of which vitamin? ବା କେଉଁ ଭିଟାମିନ୍ର କେମିକାଲ ନେମ୍ଟା ହେଉଛି କାଲସିଫେରଲ୍? ତ ଭିଟାମିନ୍ ଡି। ଭିଟାମିନ୍ ଡିର ହେଉଛି କେମିକାଲ ନେମ୍ କାଲସିଫେରଲ୍। ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ ହେଉଛି ଥାୟାମିନ୍, କାହିଁକିନା ଭିଟାମିନ୍ ବିର ଆମର ବହୁତ ବହୁତ ଗୁଡ଼ିଏ ଭିଟାମିନ୍ ରହିଛି, B1, B2, B3, B4, B5, ବୁଝିପାରୁଛ ନା? ବି 12, ଏଗୁଡ଼ା ସବୁ ରହିଛି। ତ ଭିଟାମିନ୍ ବି ୱାନ୍ର ଥାୟାମିନ୍। ନେକ୍ସଟ ଦେଖ, which part of the eye is donated in eye donation? ତ ଆମର ଯେଉଁ କୁହନ୍ତି ନା ଆଖି ଦାନ କରୁଛି, ସେ ଆଖି ଦାନ କରୁଛି ମିନ୍ସ କ'ଣ? ଜଣେ ହେଉଛି ମରିଗଲା, ତା ଆଖିଟା ଖୋଲିକି ଆଉ ଜଣଙ୍କ ଠାଇଁ ଲଗେଇଦେବେ ନା। ଆମ ଆଇର ଆମେ ଜାଣିଛନ୍ତି ନା ଗୋଟେ ପାର୍ଟ ରହିଛି କର୍ନିଆ, ଆଉ ଗୋଟେ ଆଇରିସ୍, ବହୁତ କିଛି ପାର୍ଟ ରହିଛି। ତ ସେ ଯେଉଁ କର୍ନିଆଟାକୁ ନା ଜଣକ ଯାହାକୁ ଦେଖାଯାଉଥିବ ତାର କର୍ନିଆଟାକୁ ନେଇକି ଯାହାକୁ ଦେଖାଯାଉନଥିବ ସେଇଟା ନେଇକି ଆମର ସେଇଟାକୁ ହିଁ ୟୁଜ୍ କରିଥାନ୍ତି ବା ସେଇଟାକୁ ଆମେ ଡୋନେଟ୍ ହିଁ କରିଥାନ୍ତି ବା ସେଇଟାକୁ ଆମେ ଆଉ ଜଣଙ୍କ ଆଖିରେ ଲଗେଇଥାନ୍ତି। ନେକ୍ସଟ ଦେଖ, which vitamin contains cobalt? କେଉଁ ଭିଟାମିନ୍ରେ ଆମର କୋବାଲ୍ଟ ରହିଛି? ଭିଟାମିନ୍ ବି 12ରେ। What is called the power house of the cell? ସେଲ୍ର ଶକ୍ତି କେନ୍ଦ୍ର, କୋଷର ଶକ୍ତି କେନ୍ଦ୍ର ଆମର କାହାକୁ କୁହାଯାଇଥାଏ? ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମାଇଟୋକଣ୍ଡ୍ରିଆକୁ ଆମର କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଇଥାଏ। ଆଜି ଆମେ 80ଟା କ୍ୱେଶ୍ଚନ୍ ବି, ଡେଲି ଆମେ 80ଟା କ୍ୱେଶ୍ଚନ୍ କରୁଛନ୍ତି। ଓକେ, ଡେଲି 80ଟା କ୍ୱେଶ୍ଚନ୍ କଲେ 1000 କ୍ୱେଶ୍ଚନ୍, ତ ହିସାବ କରିଦିଅ କେତେ ଦିନ ଲାଗିବ। ବୁଝିପାରୁଛ ନା? କେତେ ଦିନ ଲାଗିବ ହିସାବ କରିଦିଅ। ତ 1000 କ୍ୱେଶ୍ଚନ୍କୁ ଯଦି ଆମେ 100ଟା ଲେଖା କରିଥାନ୍ତେ, 10 ଦିନ ଲେଖା ଲାଗିଥାନ୍ତା, 10 ଦିନ ଲାଗିଥାନ୍ତା। 80ଟା କ୍ୱେଶ୍ଚନ୍ କରୁଛନ୍ତି, ତ ମୁଁ ସେଇ 10 ଦିନରେ ହିଁ ସାରିବା ପାଇଁ ଟ୍ରାଏ କରିବି କି 5-7 ଦିନରେ ଟ୍ରାଏ ସାରିବା ପାଇଁ ଟ୍ରାଏ କରିବି। ଆରେ ତମେମାନେ ହିଁ ପଢ଼ିବା ପାଇଁ ଚାହୁଁନ, ଇଏ ନହେଲେ ଗୋଟେ ଘଣ୍ଟା କି 2 ଘଣ୍ଟାର କ୍ଲାସ୍ ସରିଯିବ। ବୁଝିପାରୁଛ ନା? ୱାନ୍ ଲାଇନର୍ ମୁଁ କିଛି ବି ଏକ୍ସପ୍ଲେନ୍ କରୁନି। ଯେଉଁ ଟିକେ ଏକ୍ସପ୍ଲେନ୍ ଦରକାର ପଡ଼ୁଛି ତ ସେଠି ମୁଁ କରୁଛି, ଯେଉଁଠି କିଛି ଏକ୍ସପ୍ଲାନେସନ୍ ଦରକାର ନାହିଁ ସେଠି ମୁଁ କରୁନି। ତ ତମେ ଯଦି ସାଥ ଦିଅନ୍ତ ନା ଖାଲି, ତାହେଲେ ମୁଁ 2 ଘଣ୍ଟା କି 3 ଘଣ୍ଟାରେ ସାରି ଦିଅନ୍ତି। ତମେମାନେ ତ ହେଁ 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 ହେବ ଆଉ, ଖାଲି କହିଲା ଭଳିଆ ଖାଲି ତ ହଁ ହଁ, ଆଉ ଖାଲି ହଁ ହଁ ହେବ। ମ୍ୟାମ୍, ଆମେ ପଢ଼ିପାରୁନୁ, ଏତେ ସମୟ ହେଇଗଲା, 30 ମିନିଟ୍ ହେଇଗଲା, ଆପଣ ଟିକେ ସର୍ଟ କରିକି ଭିଡ଼ିଓ ବନାନ୍ତୁ। କମେଣ୍ଟରେ ଦେଖିବ କେତେ ପ୍ରକାର କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଏବେ ହିଁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନ ଆସିଛ, ସବସ୍କ୍ରାଇବ୍ କର। ଶୀଘ୍ର ଶୀଘ୍ର ନେଇକି ଆମର ଯେଉଁ ଟାର୍ଗେଟ୍ ରହିଛି 100K, ଶୀଘ୍ର ଶୀଘ୍ର ନେଇକି ରହିଛି। ଟାର୍ଗେଟ୍ ତ ସେମିତି କିଛି ନାହିଁ ନା, ଟାର୍ଗେଟ୍ ଯେତେ ନେଇକି ଯେଉଁଠି ଚ୍ୟାନେଲ୍ ପହଞ୍ଚି ପାରିବ, କିନ୍ତୁ ଆମର ଯେଉଁ ଛୋଟିଆ ଟାର୍ଗେଟ୍ ରହିଛି ଆମେ 100Kରେ ପହଞ୍ଚିବା, ତ ଶୀଘ୍ର ଶୀଘ୍ର ନେଇକି ପହଞ୍ଚାଇ ଦିଅ। ଓକେ, ତ thank you, ଦେଖା ପୁଣି ନେକ୍ସଟ କ୍ଲାସ୍ରେ। ଯଦି PDF ପାଇଁ ଚାହୁଁଛ, ସିମ୍ପଲ୍ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କର, 8984708450। ଓକେ, ମନେ ରହିଲା? ଟେଲିଗ୍ରାମ ଗ୍ରୁପ୍ ଏଇଟା ଗୋଟେ, ଯାହାର ପ୍ରାଇସ୍ ରହିଛି ଓନ୍ଲି 200 ରୁପିଜ୍। ସେଠି ଜଏନ୍ ହେବା ପାଇଁ ଯଦି ଚାହୁଁଛ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ। ଅଲରେଡ଼ି ସେଠି ଆମର 1200 ପିଲା ଜଏନ୍ ହେଇସାରିଲେଣି। ଆଉ ଯଦି ତୁମେମାନେ ମାର୍ଚ୍ଚ 1ରୁ ଜଏନ୍ ହେଉଛ ନା, ତା ପ୍ରାଇସ୍ଟା ତୁମମାନଙ୍କୁ ଡବଲ୍ ଆସିଯିବ। ତ ଏବେ ହିଁ ଜଏନ୍ ହେଇଯାଅ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି କହିଦିଅ। Thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।